ସିଏ ଷ୍ଟାର, ସିଏ ସୁପରଷ୍ଟାର। ଭାରତୀୟ କ୍ରିକେଟର ଭରିବନି। ଗୋଟିଏ ପଟେ ଅନ୍ୟ ବ୍ୟାଟର ନିଜର ୱିକେଟ୍ ହରାଇ ପାଭିଲିୟନ ଫେରୁଥିବା ବେଳେ 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ ସୂର୍ଯ୍ୟ କୁମାର ଯାଦବ, ଯେଉଁଥିପାଇଁ ନ୍ୟୁଜିଲାଣ୍ଡ ଦଳକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। 2022ରେ ଦୁଇଟି ଶତକ ସହ 11ଟି ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି ସୂର୍ଯ୍ୟ କୁମାର ଯାଦବ। ଏହାସହ ଆଇସିସି ର୍ୟାଙ୍କିଙ୍ଗ ଟାଲିରେ ସର୍ବାଗ୍ରେ ରହିଛନ୍ତି ସେ। ରୋହିତଙ୍କ ପରେ ଗୋଟିଏ ବର୍ଷରେ ଦୁଇଟି ଶତକ ମାରିଥିବା ଖେଳାଳି ହେଉଛନ୍ତି ସୂର୍ଯ୍ୟ। ସବୁଠାରୁ ବଡ଼ କଥା, ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣକୁ କେବଳ 2 ବର୍ଷ ହୋଇଛି, ଆଉ ସୂର୍ଯ୍ୟ କୁମାର ଗୋଟିଏ ପରେ ଗୋଟିଏ ରେକର୍ଡ କରି ଚାଲିଛନ୍ତି। 30 ବର୍ଷ ବୟସରେ ଭାରତୀୟ ଦଳରେ ସୁଯୋଗ ପାଇଥିବା ଏ ଖେଳାଳି ଦେଖାଇ ଦେଇଛନ୍ତି ପରିଶ୍ରମ ଓ ପ୍ରତିବଦ୍ଧତା କ'ଣ। ସତରେ ସ୍କାଏ ଏବେ କେବଳ ଗୋଟିଏ ନାଁ ନୁହେଁ, ଏହା ଏକ ବ୍ରାଣ୍ଡ। Bureau report, ଓଡିଶା ରିପୋର୍ଟର।